ଜେଲରେ ଥିବା ମାନସିକ ରୋଗୀଙ୍କ ହେବ ଚିକିତ୍ସା। ନିୟୋଜିତ ହେବେ 33 ଜଣ ବିଶେଷଜ୍ଞ। ସାଇକିଆଟ୍ରିକ ସୋସିଆଲ ଓ୍ବାର୍କର ଓ କ୍ଲିନିକାଲ ସାଇକୋଲୋଜିଷ୍ଟ ନିୟୋଜିତ ହେବେ। ଏବେ ରାଜ୍ୟର 87ଟି ଜେଲରେ 800 ଜଣ ମାନସିକ ରୋଗୀ ଅଛନ୍ତି। ମାଲକାନଗିରି ଜେଲରେ ସବୁଠୁ ଅଧିକ ମାନସିକ ରୋଗୀ ଅଛନ୍ତି। ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ 33 ଜଣ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଇଛି। ଯେଉଁ ଜେଲଗୁଡ଼ିକରେ ଅଧିକ ମାନସିକ ରୋଗୀ ଅଛନ୍ତି, ସେଠି ବିଶେଷଜ୍ଞମାନଙ୍କୁ ନିୟୋଜିତ କରାଯିବ। ମେ 1ରୁ ସବୁ ଜେଲରେ ରହିବେ ମାନସିକ ରୋଗ ବିଶେଷଜ୍ଞ। ବିଶେଷଜ୍ଞଙ୍କୁ ମିଳିବ ମାସିକ 50,000 ଟଙ୍କା। ସେହିପରି ବଦଳିବ 7ଟି ଜେଲର ଚିତ୍ର। ପ୍ରିଜନ ମଡର୍ଣ୍ଣାଇଜେସନ ସିଷ୍ଟମ ଜରିଆରେ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରିବ ଜେଲ୍ ବିଭାଗ। ଆଡମିନିଷ୍ଟ୍ରେଟିଭ, ସିକ୍ୟୁରିଟି, ୱେଲଫେୟାର ଦିଗରେ ଧ୍ୟାନ ଦେଇଛି ଜେଲ୍ ବିଭାଗ। ଭିଡିଓ କଲ୍ କରି ପରିବାର ସହ କଥା ହୋଇପାରିବେ କଏଦୀମାନେ। ଏଥିପାଇଁ ଅନ୍ତେବାସୀ ନିଜର ଦୁଇଟି ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ କରିପାରିବେ। ସେହିପରି ବାୟୋମେଟ୍ରିକ୍ ବ୍ୟବସ୍ଥାରେ ଆଙ୍ଗୁଠି ଲଗାଇଲେ ଜାଣିପାରିବେ ଆକାଉଣ୍ଟ ତଥ୍ୟ। ନିଜ ବିରୋଧରେ ହୋଇଥିବା ମାମଲା ସମ୍ବନ୍ଧୀୟ ଷ୍ଟାଟସ୍ ମଧ୍ୟ ସେମାନେ ଜାଣିପାରିବେ। ହରିୟାଣା ଭଳି କିଛି ରାଜ୍ୟରେ ପୂର୍ବରୁ ଏହିସବୁ ବ୍ୟବସ୍ଥା କରାଯାଇଛି। 17 କୋଟି ଟଙ୍କା ଖର୍ଚ୍ଚରେ 7ଟି ଜେଲରେ ଏହା କାର୍ଯ୍ୟକାରୀ ହେବ।
ଏଇଟା ହେଉଛି ବର୍ତ୍ତମାନ ଓଡ଼ିଶାରେ ଆମ ପ୍ରଥମ ଥର ଗଭର୍ଣ୍ଣମେଣ୍ଟ ଆମକୁ ଅପ୍ରୁଭ୍ କରିଛି ଏଇ ବଜେଟରେ ସାତଟା ଜେଲରେ ପ୍ରଥମ ଥର, ଫାଇଭ୍ ସର୍କଲ ଜେଲ୍ସ, ଯେଉଁ ଆମର ଚୌଦ୍ୱାର, ସମ୍ବଲପୁର, ବାରିପଦା, କୋରାପୁଟ ଆଣ୍ଡ ବ୍ରହ୍ମପୁର। ଏଇଟା ଆମର ପାଞ୍ଚଟା ସର୍କଲ ଜେଲ୍। ତା ଛାଡ଼ି ଭୁବନେଶ୍ୱର jail, special jail and Puri. ଏଇ ସାତଟା ଜେଲରେ ଆମର ପ୍ରିଜନ ମଡର୍ଣ୍ଣାଇଜେସନ ସିଷ୍ଟମଟା ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେବ ଏଇ ବର୍ଷ। This is a very comprehensive system जो कि ପ୍ରିଜନ ଆଡମିନିଷ୍ଟ୍ରେସନର ସବୁ ଆସ୍ପେକ୍ଟକୁ, ସିକ୍ୟୁରିଟି ହଉ, ଆଡମିନିଷ୍ଟ୍ରେସନ ହଉ, ରିଫର୍ମେସନ ହଉ, ଲିଗାଲ ଇସ୍ୟୁ ହଉ, ଏ ସବୁ ଜିନିଷକୁ କନଭିନିୟନ୍ସ କରିଦେଉଛି। Mental health is a big problem, so I hope କି Odisha will become a pioneer in this area because we have the second largest number of mental health patients after UP.